ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋ ବ୍ଲଗ୍ରେ ଏଇଟା ପ୍ରଥମ ଥର ମାଆଙ୍କୁ ଆପଣମାନେ ଦେଖୁଛନ୍ତି। ତ ଦୁର୍ଗା ପୂଜା ତ ଆମର ପୁଅ ବୋହୂ ଆମେ ନିଆଁ ଦେଇଥିଲେ, ତ ସେଇଥିପାଇଁ ଆମେ ଠାକୁର ଦର୍ଶନ କରିବାନି। ତ ଖାଲି ପିଲାଙ୍କ ଖୁସି ପାଇଁ ଗତକାଲି ମାନେ ଠାକୁର ବୁଣାଣି ଚାଲିଛି। ଏଇଟା ହେଉଛି ରେମୁଣା ମାର୍କେଟ। ତ ସେଥିପାଇଁ ପୁଅ ଏତେ ଦିନ ପରେ ହଷ୍ଟେଲରୁ ଆସିଥିଲା ଯେତେବେଳେ ନେଇକି ବାଧ୍ୟ ହେଇକି ଗଲି, ଆଉ ଟିକେ ପିଲାଙ୍କ ଖୁସି ପାଇଁ। ତ ତା ବାପା ଯାଇନଥିଲେ, ଖାଲି ଆମେ ପ୍ରଭୁ, ମୁଁ ଆଉ ପାଖି ଯାଇଥିଲୁ। ତ ସେଇଟା ଟିକେ ମୋ ପୁଅ ରେକର୍ଡ଼ିଂ କରିଦେଇଛି, ତ ସେଇଟା ଦେଖନ୍ତୁ। ଏ ବର୍ଷ ପୂଜା ତ ପୁରା ବେକାର ଗଲା, ଅଷ୍ଟମୀ, ନବମୀ, ଦଶମୀ। ତ ପିଲାମାନଙ୍କୁ ନେଇକି ମାର୍କେଟ ଯିବା, ବୁଲିବା ସମସ୍ତଙ୍କ ପକ୍ଷରେ ତ ଅସମ୍ଭବ। ଯେ ବର୍ଷା ଯେ ବର୍ଷା ଗଲା, ଯାହା ହଉ ପରଦିନ ଦୁଇ ଚାରିଟା ଯାଇଥିଲା, ସାତଟା ଟୋଟାଲ୍ ହେଇଥିଲା ରେମୁଣାରେ ଠାକୁର ଦୁର୍ଗା ମେଢ଼ ହେଇଥିଲା। ତ ସେ ଚାରିଟା ଆଉ ଦୁଇ ତିନିଟା ଥିଲା, ଗତକାଲି ବୁଢ଼ାଣିଆ ହେଉଛି। ତ ମା ରେମୁଣା ମାର୍କେଟ ଟିକେ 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 ଭିଡ଼ ଥିଲା, ବେଶୀ ବି ଭିଡ଼ ନଥିଲା। ତ ଏ ବର୍ଷ ଦୁର୍ଗା ପୂଜା କେମିତି ଗଲା ବି କେହି ଜାଣିପାରିଲେନି। କ'ଣ କରିବା, ସମସ୍ତଙ୍କର ତ ଲସ୍, ଯେଉଁମାନେ ଦୋକାନୀ ସେମାନଙ୍କର ବେଶୀ ଲସ୍। ତ ଯାହା ହଉ ମାଆଙ୍କ ଦର୍ଶନ ଟିକେ ପିଲାମାନେ କଲେ। ତ ମୁଁ ଚାହିଁକି ବି ମାଆଙ୍କୁ ଚାହିଁପାରିଲିନି, କାହିଁକିନା ମନା ଆମକୁ ଦେଖିବା ପାଇଁ, କିନ୍ତୁ ଆପଣମାନଙ୍କୁ ମୁଁ ଟିକେ ଟିକେ ଦେଖାଇ ଦେଉଛି। ଆଉ ଏଠି ପୁଅର ସବୁ ଜିନିଷପତ୍ର, ଯାଇଥିଲୁ ମାନେ ମାର୍କେଟ, ପୁଅ ପଳେଇବ ହଷ୍ଟେଲ, ତ ତା'ର ଯାହା ଜିନିଷ ଦରକାର ସବୁ ଜିନିଷ କିଣାକୁଣି କରିକି ନେଇ ଆସିଲେ। ଆଉ ମୋ ଭଣଜାର ପୁଅ, ତ ତା'ର ଡ୍ରେସ୍ଟା ଟିକେ ବଡ଼ ଥିଲା, ତାକୁ ଟିକେ ଘୁରେଇକି ଆଣିଲେ ଛୋଟ କରିକି। ଏଠି ବାକି ବସିଛି ସେଇ ଦୋକାନରେ। ତ କିଣାକୁଣି ବି ଆମର ସରିଗଲାଣି। ଏଠିକି ଆମେ ଚାଲିଲୁ, ଛୁଆମାନେ ଚାଉମିନ ଖାଇବେ। ଭଲ ଲାଗୁଛୁ ମାମା? ହେଇଗଲୁ ଠିକ୍ ଅଛି ତ ଟେଷ୍ଟ? ହାତ ଲଗାନି ବା, ହାତ ଲଗାନି, ଚେୟାର ହାତ ଲଗାନା। ওই জন্য ଦୁଇଟା ଏଗ ରୋଲ୍। ହେଲେ ବି ଆମେ ଗୋଟେ ଘର ଲୋକ ଖାଇବା, ତା ଉପରେ ବସେଇବା। ଆମର ଏଇଟା ପ୍ୟାକିଂ ହେଇଛି, ଏଟା ତାଙ୍କର ତିଆରି, ଆମର ଦୁଇଟା ସିଷ୍ଟମ୍ ସବୁ ଆଗରେ। ଚାଲ ଚାଲ ଚାଲ, ରାତି ହେଇଗଲା, ଚାଲ। ଗଲୁ, ଚା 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 ଦେ, ହିସାବ କରିଦେ, 50 50 100 ଆଉ 40 40। ସାରା କହୁଛେ ମା ଖାଲି ଗାଳି ଦଉଥିବ, ଭାରି ହେଇଛି ଭାରି ହେଇଛି ରାସ୍ତା ସାରା। ମୁଁ ସେଇ କଥା କହୁଛି, ମୁଁ ନା ଆମ ମା ଗାଳି ଦଉଥିବେ, ଭାରି ହେଇଛି ଛୁଆ ଗୁଡ଼ାକୁ ନେଇକି, ରାତି ହେଲାଣି। ଏବେ କେତେଟା ହେଲା? 7:05 ହେଲାଣି, ରାତି ହେଲାଣି, ଭାରି ହେଇଛି। ଡର ମାରୁଥିଲା ମା? ମା ତା ସେଇ ପିଣ୍ଡାରେ ଧୀରିକି ବସିଛନ୍ତି। ଆମେ ଆସିଲା ବେଳକୁ ମୁଁ ଡରି ଯାଇଥିଲି, ତମ ପୁଅ ଆସିକି ପହଞ୍ଚି ଯାଇଥିବେ। ତମ ପୁଅ ଥରେ ଦୁଇଥର ଫୋନ୍ କରିଥିଲେ, ମୁଁ ଉଠେଇଲିନି। ମା ତ ଅଭ୍ୟାସ ଯେତେ ଭାରି ହେଇଛି, ଭାସ ଭାରି ହେଇଛି ଛୁଆଟାକୁ ନେଇକି ଏତେ ରାତି ହେଲାଣି। ତାପରେ ଆମ ଏପଟେ ପ୍ରବଳ ବର୍ଷା ହେଇଛି, ରେମୁଣା ସାଇଡ଼୍ କିନ୍ତୁ ବର୍ଷା ହେଇନି, ଗାଁରେ ପ୍ରବଳ ବର୍ଷା। ଏଇଆରେ କହୁ ଗଗ ଖାଉଥିଲ ଯେତେବେଳେ ମାର୍କେଟରେ ଝାଡ଼ା ମାରୁନଥିଲା? ବାହାରି ହେଲାଣି ଲାଟ୍ରିନ୍। ରାସ୍ତା ସାରା ମାମା ମୁଁ ଦୁଇ ଯିମି, ମାମା ମୁଁ ଦୁଇ ଯିମି। ଏ ରହ ଟିକେ, ଆମେ ଘର ପହଞ୍ଚି ହେଇ। ହଁ ବସା, ମୁଁ ଏଇଠି ବଙ୍ଗଳାରେ ବସିଛି। ଟିକେ ଡର ଲାଗୁଛି ସମସ୍ତଙ୍କୁ। ଯାହା ଘର ଆସିକି ପହଞ୍ଚିଗଲା। ତା ବାପା ବି ଆସିନା, ତା ବାପାଙ୍କୁ ବି ଇନଫର୍ମ କରିଦେଲା ଯେ ଆମେ ଘର ପହଞ୍ଚିଗଲେ। ଛୁଆ ଦୁଇଟାକୁ ନେଇକି ଯାଇଛି ନା, ଆମ ମା କିଛି କହୁନାହାନ୍ତି, କିନ୍ତୁ ବହୁତ ରାଗନ୍ତି ସିଏ। ରାତି ହେଲାଣି, ଯୁଆଡ଼େ ଯିଏ ଯାଉଛ ଯାଅ, ଦିନ ହେଇତେ ହେଇତେ ପହଞ୍ଚିଯିବ ସନ୍ଧ୍ୟା ହେବା ପୂର୍ବରୁ। ତ ପାଟି କରିକି ଯାହା ଆମେ ପହଞ୍ଚିଗଲେ ସାଙ୍ଗମାନେ। ବହୁତ ରକମ ଜିନିଷ ଆଣିଛି। ମୁଁ ଟିକେ ଲୁଗାପଟା ଚେଞ୍ଜ ଚାଞ୍ଜ କରିସାରେ, ମୋ ଝିଅ ଟିକେ ଲାଟ୍ରିନ୍ରୁ ବାହାରୁ, ମୁଁ ଆପଣମାନଙ୍କୁ ଦେଖେଇବି।
ପ୍ରଥମେ ଖାଇବା ଜିନିଷ, ଏଥିରେ ଏଗ୍ ରୋଲ୍ ଅଛି, ଏଥିରେ ତେଲ ଭାଜି ଅଛି, ଆଉ କ'ଣ ଆଳୁଚପ ନା କ'ଣ ଆଳୁଚପ, ପିଆଜି କ'ଣ ଆଣିଛି। ତାପରେ ଏଟା ଗୋଟେ ଫାଇଲ୍ ଆଣିଛି ତାର। ଏଠି ଦୁଇଟା ନାସ୍ତା ପ୍ୟାକେଟ୍, ଚକୋଲେଟ୍ 20 ଟଙ୍କାର, ବିସ୍କୁଟ ଦେଖା। ତାପରେ ଏଟା ବ୍ରିଟାନିଆ ଗୁଣ୍ଡ, ନଳି ଛଣା ହେବ ତାର, ବିଟ୍ ଲୁଣ, 1, 2, 3। ଆମର ଚେନାଚୁର ବେପାର ହେବ, ଦୋକାନ କରିବା। ଏକ ଠ, ଦୁଇ ଠ, ତିନି ଠ। କେ ଚେନାଚୁରଟା ଆପଣଙ୍କର ପସନ୍ଦ କହିବେ। ଏଟା ରାଗ, ଏଟା ମିଠା, ଏଟା ମଝି ମଝିଆ। ଏଥିରୁ ଗୋଟେ ଆମେ ଖାଇବା, ଦୁଇଟା ପ୍ରଭୁତାନି ନେଇଯିବ।
ଚେନାଚୁର ଆଣିଲା ବେଳେ ଏଇ ଗାଡ଼ିର କୁଟି କୁଟି ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ଲୋ।
ଗାଡ଼ିର କୁଟି ହେଇଛି ସେ ଗାଡ଼ିର କଥା।
ଆଉ ସାମ୍ପୁ ଏକାଥରେ ନେଇ ଆସି, ଏଟା ଆମ ମା ନାଗି। ତାର ମାର ଏକାଥରେ ଏକ ଠ, ଦୁଇ ଠ, ଚାରିଟା। ମା ଚାରିଟା ନା ତିନିଟା? ମାଙ୍କର ଏକାଥରେ ତିନିଟା ସାମ୍ପୁ, ସେଇଥିପାଇଁ ଗୋଟେ ଛେଳି ନେଇ ଆସିଛି।
ଛେଳି।
ତାପରେ ଏଟା ଲୁଗା କଚା ସାବୁନ, ଏଟା ତାର ମାର୍ଗ ସାବୁନ ତାର ନବ। ଆଉ ଯାହା 2-4 ଦିନ ରହିବ। ଏଟା ଭାଙ୍ଗି ଯାଇଥିଲ ବାବା।
ନା ନା, ଏଟା ଭଙ୍ଗାଟା ଏଇ ସବୁ ଗୋଟା ଗୋଟା ଦିଏ ନା।
ସିଧା ଥିଲା।
ନା ନା।
ହଉ, ଏଟା ମ୍ୟାଗି, ଏଟା ଟମାଟୋ କେଚପ୍, ଏଟା କ'ଣ କହନ୍ତି?
ନଡ଼ୁଆ।
ନଡ଼ୁଆ ଆମର ହଉ। ଏଟା କାଲିକି ହବ ମିଲ୍ ମେକର୍, ସୋୟାବଡ଼ି।
ତା ସାଥିରେ ଫ୍ରି।
କାହା ସାଙ୍ଗରେ ଫ୍ରି?
ଆ ସାଥିରେ।
ଆ ସାଙ୍ଗରେ ଏଇଟା ଫ୍ରି ନା? ହଉ, ମୁଁ ସେଇଥିପାଇଁ ତ କହୁଛି। ସରିଗଲା। ଆଉ ଏଟା ତାର, ଏଟା ବ୍ଲାକ୍, ଏଟା ବ୍ଲୁ। ଆଉ କ'ଣ? ଆଉ ଏଟା ମୋ ଭଣଜା ତା ପୁଅର, ତାର ଛୋଟ ହେଇଥିଲା ନା ବଡ଼ ହେଇଥିଲା, ତାକୁ ଘୁରେଇକି ତା ଡ୍ରେସ୍। ଏଟା ଗୋଟେ ମୋ ନାଇଟ୍ ହେଇଗଲା, ଆଉ କିଛି ନାହିଁ ତ ଏତିକି। ହଁ, ଏଠି ଆଉ ଗୋଟେ ଅଛି, ଏଠି ଗୋଟେ ଟିକିଲି ଅଛି। ଏଟା ହେଉଛି ତା ବାପାଙ୍କ ପାଇଁ ଗୋଟେ କଳା କରିବା ମୁଣ୍ଡ ଚୁଟି ନା କ'ଣ। ଏତିକି କଥା ସାଙ୍ଗମାନେ, ସରସୁରା ଗଲା। ଏତିକି ଜିନିଷ ମୋ ପାଖରେ ଯାହା ପଇସା ପତ୍ର ଥିଲା ସବୁ ସାରି ଦେଇକି ଘରକୁ ପଳେଇ ଆସିଲି। ଏବେ ଯାହା ଆମେ ଖାଇ ଖୁଆ ଦେବା, ରାତିରେ ଶୋଇଯିବା, ଏତିକି କଥା। ଆଉ ତ ଆଜିର ବ୍ଲଗ୍ ଏଇଠି ରହିଲା। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ନମସ୍କାର।